ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ପ୍ରେରିତ ପୁସ୍ତକ 21 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରି ସେଥିରୁ ପାଉଥିବା ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରି ଆଶୀର୍ବାଦ ପ୍ରାପ୍ତ ହେବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଏକ ଆହ୍ୱାନ ଯାହାକୁ ତ୍ୟାଗ କରାଯାଇ ନପାରେ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ସେମାନଙ୍କଠାରୁ ବିଦାୟ ଘେନି ଆମ୍ଭେମାନେ ଜାହାଜରେ ଚଢ଼ି ସିଧା ବାଟରେ କୋସ୍‌କୁ ଆସିଲୁ। ପରଦିନ ରୋଦାକୁ, ପୁଣି ସେ ସ୍ଥାନରୁ ପାତାରାକୁ ଆସିଲୁ। ସେଠାରେ ଫୈନୀକିଆକୁ ପାର ହୋଇ ଯାଉଥିବା ଗୋଟିଏ ଜାହାଜ ପାଇ ଆମ୍ଭେମାନେ ସେଥିରେ ଚଢ଼ି ଯାତ୍ରା କଲୁ। ପରେ କୁପ୍ର ଦୃଷ୍ଟିଗୋଚର ହୁଅନ୍ତେ ତାହା ବାମ ପାଖରେ ଛାଡ଼ି ଆମ୍ଭେମାନେ ସୁରିଆକୁ ଯାତ୍ରା କରି ସୋରରେ ଉପସ୍ଥିତ ହେଲୁ, କାରଣ ସେଠାରେ ଜାହାଜରୁ ମାଲପତ୍ର ଖଲାସ କରିବାର ଥିଲା। ଶିଷ୍ୟମାନଙ୍କୁ ଖୋଜି ସେମାନଙ୍କ ସାକ୍ଷାତ ପାଇ 7 ଦିନ ସେଠାରେ ରହିଲୁ। ପୁଣି ପାଉଲ ଯେପରି ଯିରୁସାଲେମରେ ପଦାର୍ପଣ ନ କରନ୍ତି, ଏଥିପାଇଁ ସେମାନେ ଆତ୍ମାଙ୍କ ଦ୍ୱାରା ତାଙ୍କୁ କହିଲେ। ସେଇ 7 ଦିନ ରହିଲା ଉତ୍ତାରେ ଆମ୍ଭେମାନେ ପ୍ରସ୍ଥାନ କରି ଯାତ୍ରା କଲୁ। ପୁଣି ସେମାନେ ସମସ୍ତେ ସ୍ତ୍ରୀ ଓ ପିଲାପିଲିଙ୍କ ସହିତ ନଗରର ବାହାର ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଛାଡ଼ିବା ନିମନ୍ତେ ଆସିଲେ। ଆଉ ସମୁଦ୍ର କୂଳରେ ଜାନୁପାତି କରି ଆମ୍ଭେମାନେ ପ୍ରାର୍ଥନା କଲୁ, ପୁଣି ପରସ୍ପର ଠାରୁ ବିଦାୟ ଘେନିଲୁ। ପରେ ଆମ୍ଭେମାନେ ଜାହାଜରେ ଚଢ଼ିଲୁ, ଆଉ ସେମାନେ ଘରକୁ ବାହୁଡ଼ି ଗଲେ। ଆମ୍ଭେମାନେ ସୋରରୁ ଜଳଯାତ୍ରା ଶେଷ କରି ପତଲମାଇରେ ପହଞ୍ଚିଲୁ ଓ ଭାଇମାନଙ୍କୁ ନମସ୍କାର କରି ଗୋଟିଏ ଦିନ ସେମାନଙ୍କ ସହିତ ରହିଲୁ। ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ। ଆଉ ସାତଜଣଙ୍କ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପଙ୍କ ଗୃହରେ ପ୍ରବେଶ କରି ତାଙ୍କ ସାଙ୍ଗରେ ରହିଲୁ। ତାଙ୍କର ଚାରି ଜଣ କୁମାରୀ କନ୍ୟା ଥିଲେ, ସେମାନେ ଭାବବାଦିନୀ ଥିଲେ। ସେହି ସ୍ଥାନରେ ଆମମାନେ ଅନେକ ଦିନ ରହିଲା ପରେ ଆଗାବ ନାମ ଜଣେ ଭାବବାଦୀ ଯିହୁଦା ପ୍ରଦେଶରୁ ଆସିଲେ। ସେ ଆମମାନଙ୍କ ନିକଟକୁ ଆସି ପାଉଲଙ୍କ କଟିବନ୍ଧନ ଘେନି ଆପଣା ହସ୍ତପଦ ବନ୍ଧନ କରି କହିଲେ, ପବିତ୍ର ଆତ୍ମା ଏହା କହନ୍ତି, ଏହି କଟି ବନ୍ଧନର ଅଧିକାରୀଙ୍କି ଯିରୁସାଲେମ ନିବାସୀ ଯିହୁଦୀମାନେ ଏହିପରି ବାନ୍ଧି ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ଏହି ସମସ୍ତ କଥା ଶୁଣି ଯିରୁସାଲେମକୁ ନ ଯିବା ପାଇଁ ଆମ୍ଭେମାନେ ଓ ସେହି ସ୍ଥାନର ଲୋକମାନେ ତାଙ୍କୁ ବିନତି କଲୁ। ସେଥିରେ ପାଉଲ ଉତ୍ତର ଦେଲେ, ତୁମମାନେ କ୍ରନ୍ଦନ କରି ଓ ମୋହର ହୃଦୟକୁ ବିଦୀର୍ଣ୍ଣ କରି କ'ଣ କରୁଅଛ? କାରଣ ମୁଁ ପ୍ରଭୁ ଯୀଶୁଙ୍କ ନାମ ନିମନ୍ତେ ଯିରୁସାଲେମରେ କେବଳ ବନ୍ଧା ହେବାକୁ ପ୍ରସ୍ତୁତ ତାହା ନୁହେଁ, ମାତ୍ର ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛି। ସେ ନ ମାନିବାରୁ ଆମ୍ଭେମାନେ କ୍ଷାନ୍ତ ହୋଇ କହିଲୁ, ପ୍ରଭୁଙ୍କର ଇଚ୍ଛା ସଫଳ ହେଉ। ଏହି ସମସ୍ତ ଦିନ ଉତ୍ତାରେ ଆମ୍ଭେମାନେ ଜିନିଷପତ୍ର ଘେନି ଯିରୁସାଲେମକୁ ଯାତ୍ରା କଲୁ। ପୁଣି କାଇସରିଆରୁ କେତେକ ଜଣ ଶିଷ୍ୟ ମଧ୍ୟ ଆମ୍ଭମାନଙ୍କ ସାଙ୍ଗରେ ଗଲେ। ସେମାନେ କୁପ୍ରର ମନାସନ ନାମକ ଜଣେ ଆଦିମ ଶିଷ୍ୟଙ୍କୁ ସାଙ୍ଗରେ ଆଣିଲେ। ତାଙ୍କ ଘରେ ଆମମାନଙ୍କର ରହିବାର ଥିଲା। ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ପଠିତ ଶାସ୍ତ୍ରାଂଶରୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଏବଂ ତାଙ୍କ ଦଳ ଯିରୁସାଲେମକୁ ଯିବା ସମୟରେ ଅଳ୍ପ ସମୟ ପାଇଁ ସୋର ଏବଂ କାଇସରିଆରେ ରହିଲେ। ଯଦିଓ ଶିଷ୍ୟମାନେ ଯିରୁସାଲେମରେ ସମ୍ମୁଖୀନ ହେବାକୁ ଥିବା କଷ୍ଟ ହେତୁ ପାଉଲଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ତଥାପି ସେ ଯିରୁସାଲେମ ଆଡ଼କୁ ଅଗ୍ରସର ହୋଇଥିଲେ। ପାଉଲ ଏବଂ ତାଙ୍କ ସହକର୍ମୀମାନେ କାଇସରିଆକୁ ଯାଇ ସୁସମାଚାର ପ୍ରଚାରକ ଫିଲିପଙ୍କ ଘରେ ରହିଲେ। ସେ ସେଠାରେ ଥିବାବେଳେ ଭବିଷ୍ୟତ ବକ୍ତା ଆଗାବ ଆସି ଭବିଷ୍ୟବାଣୀ କଲେ ଯେ ପାଉଲଙ୍କୁ ଯିରୁସାଲେମରେ ଗିରଫ କରାଯିବ। ଶିଷ୍ୟମାନେ ଏହା ଶୁଣି ପାଉଲଙ୍କୁ ପୁଣି ଥରେ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ପାଉଲ କହିଥିଲେ ଯେ ସେ ଯୀଶୁଙ୍କ ନାମ ପାଇଁ ମରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଶିଷ୍ୟମାନେ ପାଉଲଙ୍କୁ ଅଟକାଇବାକୁ ଚେଷ୍ଟା କରିବା ଛାଡ଼ି ତାଙ୍କୁ ପ୍ରଭୁଙ୍କ ଇଚ୍ଛାରେ ଛାଡ଼ିଦେଲେ। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। କଷ୍ଟ ସତ୍ତ୍ୱେ ପାଉଲ ସାହସର ସହିତ ଜେରୁସାଲାମକୁ ଗଲେ, କାରଣ ପ୍ରଭୁ ତାଙ୍କ ସହିତ ଯାଉଥିଲେ, କାରଣ ଏହା ପ୍ରଭୁଙ୍କ ଇଚ୍ଛା ଥିଲା। ଯୀଶୁ ମଧ୍ୟ ଜେରୁସାଲାମକୁ ସାହସ ସହିତ ଗଲେ, ଯେଉଁଠାରେ ଯନ୍ତ୍ରଣା ଓ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଥିଲା। ଯୀଶୁ କଦାପି ସାଲିସ କରିନଥିଲେ। କ'ଣ ଆପଣଙ୍କ ପାଇଁ ଏପରି ଏକ ଆଦେଶ ଅଛି କି?
ଯେଉଁଠାରେ ଲୋକମାନେ ଆପଣଙ୍କୁ ଯେତେ ଅଟକେଇବାକୁ ଚେଷ୍ଟା କଲେ ମଧ୍ୟ ଓ ଆପଣଙ୍କ ପାଇଁ ଚିନ୍ତା କଲେ ମଧ୍ୟ, ଆପଣଙ୍କୁ ଈଶ୍ୱରଙ୍କ ଆଦେଶକୁ ମାନିବାକୁ ପଡ଼ିବ। 5, 14 ଓ 16 ପଦ ଅନୁଯାୟୀ, ଯେତେବେଳେ ଶିଷ୍ୟମାନେ ଦେଖିଲେ ଯେ ପାଉଲ ପ୍ରଭୁଙ୍କ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସେମାନେ ତାହାଙ୍କୁ ଧରି ରଖିବାକୁ ଜିଦ୍ ଧରିଲେ ନାହିଁ, କିନ୍ତୁ ତାଙ୍କୁ ଉତ୍ସାହିତ କରି ତାଙ୍କ ପାଇଁ ପ୍ରାର୍ଥନା କଲେ। କାଇସରିଆର କିଛି ଶିଷ୍ୟ ମଧ୍ୟ ତାଙ୍କ ସହିତ ଯିରୁସାଲାମକୁ ଗଲେ, ଯେଉଁଠାରେ ସେମାନଙ୍କୁ କଷ୍ଟ ବା ଯନ୍ତ୍ରଣା ବା ତାଡ଼ନା ଅପେକ୍ଷା କରିଥିଲା। ପ୍ରଭୁଙ୍କ ନାମ ପାଇଁ ଦୁଃଖର ପଥରେ ଚାଲୁଥିବା ଆପଣଙ୍କର ସାଥୀମାନଙ୍କୁ ଆପଣ କିପରି ସହଯୋଗ କରୁଅଛନ୍ତି ଓ ସେସବୁକୁ ସାମ୍ନା କରିବା ପାଇଁ ଆପଣ କେତେ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛା ପ୍ରକାଶ କରି ସମର୍ପିତ ଅଟନ୍ତି, ଏହା ବିବେଚନା କରିବାର ସମୟ। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ସୁସମାଚାର ନିମନ୍ତେ ଆସୁଥିବା ସମସ୍ତ ଦୁଃଖ, ଯାତନା, ତାଡ଼ନାକୁ ସହ୍ୟ କରି ଆଗକୁ ଅଗ୍ରସର ହେବା ନିମନ୍ତେ, ପୁଣି ଯେଉଁମାନେ ସେହିପରି ପରିସ୍ଥିତି ଦେଇ ଗତି କରୁଛନ୍ତି, ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ସହିତ ସେମାନଙ୍କ ସହିତ ଠିଆ ହେବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।